ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଆଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମ ଖବର, ବାଚସ୍ପତିଙ୍କ ପୋଡିୟମକୁ ଡାଲି ଫିଙ୍ଗି ପ୍ରତିବାଦ। ପୋଡିୟମକୁ ଡାଲି ଫିଙ୍ଗିଲେ ବିଜେପି ବିଧାୟକ। ଗୃହ ମଧ୍ୟଭାଗରେ ପ୍ରଥମେ ହୋହଲ୍ଲା କରିଥିଲେ। ପଲିଥିନରେ ଆଣିଥିବା ଡାଲି ଦେଖାଇଥିଲେ ବିଜେପି ବିଧାୟକ। ଡାଲି ଫିଙ୍ଗିବାରୁ ଦୁଇ ବିଜେପି ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ମୋହନ ମାଝୀ ଓ ମୁକେଶ ମହାଲିଙ୍ଗ ନିଲମ୍ବିତ ହୋଇଛନ୍ତି। ବିଜେପି ବିଧାୟକଙ୍କୁ କହିବାକୁ ସୁଯୋଗ ନ ଦେବାରୁ ମେଣ୍ଟାଲ ହେଲ୍ଥ ଡିସଅର୍ଡର ଶବ୍ଦକୁ ବାଦ ଦାବି କରି ଗୃହରେ ହଙ୍ଗାମା କରିଥିଲେ ବିଜେପି ବିଧାୟକ। ପରବର୍ତ୍ତୀ ଖବର, ସାଇବର ଲୁଟେରା ସାବଧାନ। ସାଇବର ଲୁଟେରାଙ୍କୁ ଧରିବା ସହ ସାଇବର ଠକେଇ ରୋକିବା ଲାଗି ଅଣ୍ଟା ଭିଡ଼ିଛି ଓଡ଼ିଶା ପୋଲିସ। ରାଜ୍ୟରେ ସାଇବର ଅପରାଧ ରୋକିବା ଲାଗି ଓଡ଼ିଶା ପୋଲିସ, ବିଭିନ୍ନ ସରକାରୀ ବିଭାଗ ଓ 15ଟି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନେଇ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ 2023। ଅକ୍ଟୋବର 15 ତାରିଖ ଯାଏ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବେ ପୋଲିସ। ବିଶେଷ କରି ସମସ୍ତ ସାମାଜିକ ଗଣମାଧ୍ୟମ ଜରିଆରେ ପୋଲିସ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି ଏକ ଲଘୁଚାପର ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଲଘୁଚାପ ଫଳରେ 30 ତାରିଖ ଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏହାର ପ୍ରଭାବରେ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଲଘୁଚାପ ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଯୋଜନା ମାଳମାଳ ହେଲେ କାର୍ଯ୍ୟକାରୀ କିପରି ହେଉଛି? ପଙ୍ଗାତିରା ପଞ୍ଚାୟତ ନାରଦମୁଣ୍ଡା ଗାଁକୁ ଦେଖିଲେ ଅନୁମାନ ହେବ। ଏକାଧିକ ଲୋକଙ୍କର ମାଟି ଚାଳ ଛପର ଘର ଭଙ୍ଗା ଅବସ୍ଥାରେ, ନାହିଁ ଆବାସ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ନାରଦମୁଣ୍ଡା ଗାଁରେ ରହୁଛନ୍ତି 30ଟି ପରିବାର। ଏହି ପରିବାର ପାଖରେ ପହଞ୍ଚି ପାରିନାହିଁ କୌଣସି ସୁଖ ସୁବିଧା। ଗାଁର ଏକାଧିକ ପରିବାର ଆଜି ବି ଚାଳ ଛପର ଘରେ ରହୁଛନ୍ତି। ଅନେକ ଅଛନ୍ତି ଯାହାଙ୍କ ମୁଣ୍ଡ ଉପରେ ଥିବା ଚାଳ ଘରର ଛପର ଉଡ଼ିଯାଇଛି। ତଥାପି ଏମାନଙ୍କୁ ସରକାରୀ ଯୋଜନା ଲୋକଙ୍କ ଘରଟିଏ ମିଳୁନାହିଁ। ପରବର୍ତ୍ତୀ ଖବର, ଲୋକସଭା ବାଚସ୍ପତି ଓମ୍ ବିର୍ଲା ବିଏସ୍ପି ସାଂସଦ ଦିନେଶ ଅଲି ଓ ବିଜେପି ସାଂସଦ ରମେଶ ବିଧୁଡ଼ିଙ୍କ ମାମଲାରେ ସାଂସଦଙ୍କ ଅଭିଯୋଗକୁ ବିଶେଷାଧିକାର କମିଟି ନିକଟକୁ ପଠାଇ ଦେଇଛନ୍ତି। ଏନେଇ ଗୁରୁବାର ଦିନ ଅଧିକାର ସ୍ତରରେ ସୂଚନା ଦିଆଯାଇଛି। ଚନ୍ଦ୍ରୟାନ 3 ସଫଳତା ଉପରେ ଲୋକସଭାରେ ଚର୍ଚ୍ଚା ଚାଲିଥିବା ବେଳେ ସେପ୍ଟେମ୍ବର 21 ତାରିଖରେ ରମେଶ ବିଧୁଡ଼ି ବିଏସ୍ପି ସାଂସଦ ଦିନେଶ ଅଲିଙ୍କ ବିରୁଦ୍ଧରେ ଆପତ୍ତିଜନକ ଭାଷା ପ୍ରୟୋଗ କରିଥିଲେ। ଏହାକୁ ନେଇ ସଂସଦ ଭିତର ଠାରୁ ବାହାର ପର୍ଯ୍ୟନ୍ତ ବିଧୁଡ଼ିଙ୍କ ଭାଷାକୁ ସମାଲୋଚନା କରାଯାଇଥିଲା। ସଂସଦରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, ଏନ୍ସିପି ସାଂସଦ ସୁପ୍ରିୟା ସୁଲେ, ଡିଏମ୍କେ ସାଂସଦ କାନିମୋଇ ଓ ଅନେକ ବିରୋଧୀ ଦଳ ସାଂସଦ ଦିନେଶ ଅଲିଙ୍କ ସମର୍ଥନରେ ବାହାରିଥିଲେ। ଏହା ସହ ରମେଶ ବିଧୁଡ଼ିଙ୍କ ବିରୋଧରେ ଲୋକସଭା ବାଚସ୍ପତି ବିର୍ଲାଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ପରବର୍ତ୍ତୀ ଖବର, କଂଗ୍ରେସର ନେତା ରାହୁଲ ଗାନ୍ଧୀ କିଛି ଦିନ ହେବ ଲଗାତାର ଭାବେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସୁଖ ଦୁଃଖ ପଚାରି ବୁଝୁଛନ୍ତି। ଏହି କ୍ରମରେ କେବେ ସେ ଗ୍ୟାରେଜ ପହଞ୍ଚି ଗାଡ଼ି ସଜାଡ଼ିବାର ଚିତ୍ର ଭାଇରାଲ ହେଉଛି ତ କେବେ ରେଳବାଇର କୁଲିଙ୍କ ସହ ମିଶି ବୋଝ ଉଠାଉଥିବାର ଫଟୋ ଭାଇରାଲ ହେଉଛି। ହେଲେ ଏବେ ସେ ଦିଲ୍ଲୀରେ ଥିବା ଏକ କୋଠା କାରଖାନାରେ ପହଞ୍ଚି ମିସ୍ତ୍ରୀଙ୍କୁ ଭେଟିଛନ୍ତି ଓ ତାଙ୍କର ସୁଖ ଦୁଃଖ ପଚାରି ବୁଝିଛନ୍ତି। ପରବର୍ତ୍ତୀ ଖବର, ଗାଁ ଗାଁରେ ବୁଲୁଛି ହାତୀ। ରାସ୍ତା ଉପରେ ଉପଦ୍ରବ ଜାରି ରଖିଛନ୍ତି ହାତୀ। ରାସ୍ତାରେ ଲୋକଙ୍କୁ ଗୋଡ଼ାଇ ବାଇକ୍ ଭାଙ୍ଗିଦେଲା ହାତୀ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ଚାନ୍ଦପୁର ଓ ମହାବୀର ରୋଡ ଗାଁ ରାସ୍ତା ଉପରେ ଗୋଟିକିଆ ହାତୀ ଲୋକଙ୍କୁ ଗୋଡ଼ାଉଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ହାତୀ ଆକ୍ରମଣ ଯୋଗୁଁ ଲୋକମାନେ ଜୀବନ ବିକଳ ହୋଇ ଦୌଡ଼ିବାରେ ଲାଗିଥିଲେ। ଶେଷରେ ବାଇକ୍ ଭାଙ୍ଗି ଗୁଣ୍ଡ କରିଦେଲା ଦନ୍ତା। ତାପରେ ହାତୀ ଗାଁ ଆଡ଼କୁ ଆସି ଲୋକଙ୍କ ଘର ଓ ପାଚେରୀ ଭାଙ୍ଗିଛି। ଘଟଣାସ୍ଥଳରେ ବନ କର୍ମଚାରୀ ଆସି ହାତୀକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, 3 ଦିନ ହେଲା ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଧାରଣାରେ ବସିଛନ୍ତି ଶହ ଶହ ପାଚିକା ସଂଘ ମହିଳା। ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚିକା ସଂଘ। ଧାରଣା ସ୍ଥଳରୁ ଗୀତରେ ଗୀତରେ ସରକାରଙ୍କୁ କଟାକ୍ଷ କରିଛନ୍ତି। ଗୀତ ମାଧ୍ୟମରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରତିବାଦକାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଉଠିବେ ନାହିଁ ବୋଲି କହିଛନ୍ତି ପାଚିକା ସଂଘ। 1400 ଟଙ୍କାରେ ପରିବାର କିପରି ଚଳିବ ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ବିଜୁ ଯୁବ ବାହିନୀ ପ୍ରସଙ୍ଗ। ବନ୍ଦ ହୋଇଯିବା ବିଜୁ ଯୁବ ବାହିନୀ ଯୋଜନାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାକୁ ନେଇ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏନେଇ ଗୃହରେ ହିସାବ ଦେଇଛନ୍ତି ସରକାର। 2018-19ରେ ଏହି ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମେ 2018-19ରେ 159 89,87,000 ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ 19-20ରେ 23,77,52,244 ଟଙ୍କା ବ୍ୟୟବରାଦ ହୋଇଥିଲା। ଏହାପରେ 2020-21ରୁ କୌଣସି ବ୍ୟୟବରାଦ ହୋଇନି କି କୌଣସି କାର୍ଯ୍ୟକ୍ରମ ହୋଇନି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏନେଇ ଉତ୍ତର ରଖିଛନ୍ତି।
ପରବର୍ତ୍ତୀ ଖବର, ଅକ୍ଟୋବର 2 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ଯୋଜନା। ଆଉ ମାଲକାନଗିରିରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବସ୍ ବି ପହଞ୍ଚି ସାରିଲାଣି। କିନ୍ତୁ ରାଜ୍ୟର ଘରୋଇ ବସ୍ ମାଲିକ ସଂଘ ଏଥିରେ ଅସନ୍ତୋଷ ପ୍ରକାଶ କରି ସିଧାସଳଖ 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ଡାକରା ଦେଇଛି। 2 ତାରିଖ ଶୁଭାରମ୍ଭ ଦିନ ମାଲକାନଗିରି ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବି ବନ୍ଦ ରହିବ। ବାହାର ଜିଲ୍ଲାରୁ କୌଣସି ବେସରକାରୀ ବସ୍ କୋରାପୁଟ, ମାଲକାନଗିରି, ଜୟପୁର ଓ ନବରଙ୍ଗପୁରକୁ ଆସିବ ନାହିଁ। ଆଉ ଏଇଭଳି ଧମକ ସରକାରଙ୍କୁ ଅଡ଼ୁଆରେ ପକାଇ ଦେଇଛି। ଗୁରୁବାର ତରବରିଆ ପରିବହନ କମିଶନର ବସ୍ ମାଲିକକୁ ଡାକି ଆଲୋଚନା କରିଛନ୍ତି। ତା ସତ୍ତ୍ୱେ ବି ବସ୍ ମାଲିକ ଆନ୍ଦୋଳନ କରିବା ଜିଦ୍ରେ ଅଟଳ ଅଛନ୍ତି। ପରବର୍ତ୍ତୀ ଖବର, ଗତ 2 ବର୍ଷରେ ରାଜ୍ୟରେ ସାପ କାମୁଡ଼ାରେ 1336 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଗୃହରେ ଉତ୍ତର ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାଣ୍ଡି। ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରଶ୍ନର ଉତ୍ତର ଲେଖି ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ମନ୍ତ୍ରୀ ଲେଖିଥିବା ଉତ୍ତର ଅନୁଯାୟୀ, ଗତ 2 ବର୍ଷରେ ସାପ କାମୁଡ଼ାରେ 1336 ଜଣ, ବଜ୍ରାଘାତରେ 424, କୁମ୍ଭୀର ଆକ୍ରମଣରେ 11, ହାତୀ ଆକ୍ରମଣରେ 259 ଜଣ ମୃତ୍ୟୁବରଣ କରିଛନ୍ତି। ପୂର୍ବରୁ ମୃତକଙ୍କ ପିଛା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଇଛି। ସେହିଭଳି ପାଣିରେ ବୁଡ଼ି ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଦିଆଯାଇଥାଏ। ତେବେ ନଦୀକୁ ଡେଇଁ କିମ୍ବା ବିଷ ଖାଇ ମୃତ୍ୟୁବରଣ କଲେ ସରକାରଙ୍କ ପକ୍ଷରୁ କୌଣସି ପ୍ରୋତ୍ସାହନ ରାଶି ଦିଆଯାଇନଥାଏ। ଅନ୍ୟପଟେ ଚଳିତ ବର୍ଷ ମେ 22 ଠାରୁ ଅନୁକମ୍ପାମୂଳକ ରାଶି 4ରୁ 6 ଲକ୍ଷକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତରରେ ଏଭଳି ଏକ ଚିନ୍ତାଜନକ ତଥ୍ୟ ଦେଇଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଏଥିରୁ ସ୍ପଷ୍ଟ ହୋଇଛି, ଦେଶର 28ଟି ଯାକ ରାଜ୍ୟ ମଧ୍ୟରୁ ଓଡ଼ିଶା ଚାଷୀଙ୍କ ଆୟ ତଳ ଆଡ଼କୁ ଦ୍ୱିତୀୟରେ ରହିଛି, 27ତମ ସ୍ଥାନରେ ରହିଛି। ଅର୍ଥାତ୍ କେବଳ ଝାଡ଼ଖଣ୍ଡର କୃଷକ ପରିବାରର ମାସିକ ଆୟ ଓଡ଼ିଶାଠାରୁ କମ୍ ରହିଛି। ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ, ଜାତୀୟ ନମୁନା ସର୍ବେକ୍ଷଣର ରିପୋର୍ଟରେ 2023ରେ ରାଜ୍ୟର କୃଷକ ପରିବାରର ମାସିକ ଆୟ 1026 ଟଙ୍କା ଥିଲା। 2012-13 ଆୟ ବୃଦ୍ଧି ପାଇ 4976 ଟଙ୍କାରେ ପହଞ୍ଚିଥିଲା। 2018-19ରେ ଆୟ 5112 ଟଙ୍କା ପହଞ୍ଚିଥିଲା। ଅର୍ଥାତ୍ 6 ବର୍ଷ ଭିତରେ ଚାଷୀଙ୍କ ଆୟ ମାତ୍ର 136 ଟଙ୍କା ବଢ଼ିଥିଲା, ଯାହାକୁ ନେଇ ଓଡ଼ିଶାର କୃଷକ ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛନ୍ତି। ପରବର୍ତ୍ତୀ ଖବର, ଉତ୍ତର କୋରିଆ ତରଫରୁ ପରମାଣୁ ଅସ୍ତ୍ର ମାନ୍ୟତାକୁ ସମ୍ବିଧାନ ସହ ଯୋଡ଼ିଲା। ଏନେଇ ଉତ୍ତର କୋରିଆ ଗଣମାଧ୍ୟମରେ ଗୁରୁବାର ଦିନ ପ୍ରକାଶ ପାଇଥିବା ଖବର ମୁତାବକ, ବୁଧବାର ଦିନ ଷ୍ଟେଟ୍ ପିପୁଲ୍ସ ଆସେମ୍ବଲିର ବୈଠକରେ କିମ୍ ଜୋଙ୍ଗ କହିଛନ୍ତି କି ଉତ୍ତର କୋରିଆ ଆଣବିକ ଶକ୍ତି ନିର୍ମାଣ ନୀତିକୁ ଏକ ମୌଳିକ ରାଷ୍ଟ୍ରୀୟ ଆଇନ ଭାବେ ସ୍ଥାୟୀ କରାଯାଇଛି, ଯାହାକୁ କେହି ଉଲ୍ଲଂଘନ କରିବାକୁ ଅନୁମତି ନାହିଁ। ଏହା ଏକ ଐତିହାସିକ ଘଟଣା, ଯାହା ଜାତୀୟ ପ୍ରତିରକ୍ଷା କ୍ଷମତାକୁ ଯଥେଷ୍ଟ ସୁଦୃଢ଼ କରିବା ପାଇଁ ଏକ ଶକ୍ତିଶାଳୀ ରାଜନୈତିକ ଶକ୍ତି ପ୍ରଦାନ କରିଛି ବୋଲି କିମ୍ ଜୋଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର, ଦେଶର ଜଣାଶୁଣା କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନଙ୍କର ମୃତ୍ୟୁ ଘଟିଛି। ଚେନ୍ନାଇଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ଦେଶରେ ସବୁଜ କ୍ରାନ୍ତିର ଜନକ ଥିଲେ ଏହି ବୈଜ୍ଞାନିକ। ପ୍ରଫେସର ସ୍ୱାମୀନାଥନ ଜଣେ ପ୍ରସିଦ୍ଧ ବିଜ୍ଞାନୀ ଥିଲେ, ଯିଏକି ଦେଶରେ ଚାଉଳ, ଗହମର ନୂଆ ନୂଆ ବିହନ ପ୍ରସ୍ତୁତ କରି ଦେଶର ଚାଷୀମାନଙ୍କ ଉତ୍ପାଦନ ବୃଦ୍ଧି କରାଇଥିଲେ। ଦେଶକୁ କିଭଳି ଭାବେ ମରୁଡ଼ିରୁ ରକ୍ଷା କରାଯାଇପାରିବ ଓ ଖାଦ୍ୟ ଉତ୍ପାଦନ ବୃଦ୍ଧି କରାଯାଇପାରିବ, ସେ ନେଇ ସେ ଆମେରିକାର କୃଷି ବୈଜ୍ଞାନିକ ନର୍ମନ ବୋରଲୋଗଙ୍କ ସହ 10 ବର୍ଷ ଧରି କାମ କରିଥିଲେ। ପରବର୍ତ୍ତୀ ଖବର, ଏ ବୟସ୍କ ବ୍ୟକ୍ତି ଜଣଙ୍କୁ ଦେଖିଲେ ଜାଣିହେବନି ଯେ ୟାଙ୍କ ପାଖରେ ଧନ ସମ୍ପତ୍ତି ଥିବ ବୋଲି। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ବୃଦ୍ଧଙ୍କ ସମ୍ପତ୍ତି 100 କୋଟିରୁ ଅଧିକ। ହେଲେ ୟାଙ୍କ ଅତି ସରଳ ନିରାଡ଼ମ୍ବର ଜୀବନଶୈଳୀ ଦେଖି କେହି ବି ଏକଥା ବିଶ୍ୱାସ କରିପାରିବେନି। ତାଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏକ୍ସର ଜଣେ ବ୍ୟବହାରକାରୀ ତାଙ୍କ ସହ ହୋଇଥିବା ବାର୍ତ୍ତାଳାପର ଭିଡ଼ିଓ ସେୟାର କରିବା ପରେ ତାଙ୍କ ବିଷୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ନିବେଶ କରିବାରେ ତାଙ୍କର ବିଚକ୍ଷଣ ବୁଦ୍ଧି ରହିଛି। ତାଙ୍କର ଏଲ୍ଆଣ୍ଡଟିରେ 80 କୋଟି ଟଙ୍କା, ଅଲ୍ଟ୍ରାଟେକ୍ ସିମେଣ୍ଟରେ 21 କୋଟି ଟଙ୍କା ଏବଂ କର୍ଣ୍ଣାଟକ ବ୍ୟାଙ୍କରେ କୋଟିଏ ଟଙ୍କାର ସେୟାର ରହିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପାଇଁ ଓସ୍କାର ଦୌଡ଼ରେ ସାମିଲ ହୋଇଛି ମଲାୟାଲମ ଫିଲ୍ମ 2018। 2002 ଲଗାନ ଚଳଚ୍ଚିତ୍ର ପରେ କୌଣସି ଭାରତୀୟ ଫିଚର ଫିଲ୍ମ ଓସ୍କାର ପୁରସ୍କାର ପାଇଁ ମନୋନୀତ ହୋଇଛି। 21 ବର୍ଷ ପରେ ଭାରତ ପାଇଁ ଏହି ସୁଯୋଗ ଆଣିଦେଇଛି ମଲାୟାଲମ ଫିଲ୍ମ 2018। କେରଳର ପ୍ରଳୟଙ୍କାରୀ ବନ୍ୟାକୁ ନେଇ ଗତିଶୀଳ ହୋଇଛି ଚଳଚ୍ଚିତ୍ରର କାହାଣୀ। ଜୁଡେ ଆନ୍ଥୋନି ଜୋସେଫଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଟୋଭିନୋ ଥୋମାସ, କୁଞ୍ଚାକୋ ବୋବନ, ଆସିଫ ଅଲି, ବିନୀତ ଶ୍ରୀନିବାସନ, ନାରାୟଣ ଏଫ୍ ଲାଲ ଅଭିନୟ କରିଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ 7 ବର୍ଷ ପରେ ଭାରତ ଆସିଛି ପାକିସ୍ତାନ କ୍ରିକେଟ ଟିମ୍। ଆସନ୍ତା ମାସରୁ ଭାରତରେ ହେବାକୁ ଦିନିକିଆ ବିଶ୍ୱକପ୍ ପାଇଁ ପାକିସ୍ତାନ ଦଳ ଗତକାଲି ରାତିରେ ହାଇଦ୍ରାବାଦ ପହଞ୍ଚିଛି। ଅଧିନାୟକ ବାବର ଆଜମ ଏବଂ ପୂରା ଟିମ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଭିସା ମିଳିବାରେ ବିଳମ୍ବ ଯୋଗୁଁ ପାକିସ୍ତାନ ଟିମ୍ ବିଳମ୍ବରେ ଭାରତ ପହଞ୍ଚିଛି। ଆସନ୍ତାକାଲି ପାକିସ୍ତାନ ଟିମ୍ ହାଇଦ୍ରାବାଦରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବ ଏବଂ ଅକ୍ଟୋବର 3 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳିବ। ତେବେ ଆସନ୍ତା ଅକ୍ଟୋବର 9ରୁ ନଭେମ୍ବର 19 ତାରିଖ ମଧ୍ୟରେ ଭାରତରେ ଆଇସିସିର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଦୁଇ ଦେଶ ମଧ୍ୟରେ ସୀମା ଓ ଆତଙ୍କବାଦକୁ ନେଇ ବିବାଦ ଚାଲିଥିବାରୁ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟର ଉଭୟ ଦଳଙ୍କୁ ଏକାଠି କରିବାକୁ ମିଳିଛି। ପରବର୍ତ୍ତୀ ଖବର, କିଛି ଦିନ ସ୍ଥିରତା ପରେ ପୁଣି ଅଶାନ୍ତ ହୋଇଛି ମଣିପୁର। ଅକ୍ଟୋବର 1ରୁ ଆଗାମୀ 6 ମାସ ଯାଏଁ ପୁରା ମଣିପୁରକୁ ଅଶାନ୍ତ ଅଞ୍ଚଳ ଭାବେ ଘୋଷଣା କରାଯିବା ସହ ଆଫସ୍ପା ବଳବତ୍ତର ରହିବ। ଏଥିରୁ କେବଳ 19ଟି ଥାନା ଅଞ୍ଚଳକୁ ବାଦ୍ ଦିଆଯାଇଛି। ନିକଟରେ ଦୁଇ ଜଣ ସ୍କୁଲ ପିଲା ନିଖୋଜ ଓ ପରେ ସେମାନଙ୍କ ମୃତଦେହ ମିଳିବା ଘଟଣାରେ ରାଜ୍ୟରେ ପୁଣି ହିଂସାପୂର୍ଣ୍ଣ ମାହୋଲ ସୃଷ୍ଟି କରିଛି। ପ୍ରଦର୍ଶନକାରୀ ଓ ପୋଲିସ ମୁହାଁମୁହିଁ ଘଟଣା ହିଂସାକୁ ବୃଦ୍ଧି କରିବା ସହ ମାହୋଲକୁ ପୁଣି ବିଗାଡ଼ିଛି। ବୁଧବାର ମଧ୍ୟ ପ୍ରତିବାଦ ଜାରି ରହିଛି। ଶହ ଶହ ସଂଖ୍ୟକ ଲୋକ ଇମ୍ଫାଲ ଓ ଅନ୍ୟାନ୍ୟ ସ୍ଥାନରେ ବିକ୍ଷୋଭ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ କାନାଡା ବିବାଦକୁ ନେଇ ଏବେ ଦୁଇ ଦେଶ ମଧ୍ୟରେ ବିବାଦ ଜୋର ଧରିବା ବେଳେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟାର ଷଡ଼ଯନ୍ତ୍ର କରିଥିଲା ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ହରଦୀପ ସିଂ ନିଜ୍ଜରକୁ ହତ୍ୟା କରି ଭାରତ ଉପରେ ଦୋଷ ଲଦିବାକୁ ଷଡ଼ଯନ୍ତ୍ର ରଚିଥିଲା ଆଇଏସ୍ଆଇ। ନିଜ୍ଜରକୁ ମାରିବା ପାଇଁ ଭଡ଼ାଟିଆ ହତ୍ୟାକାରୀ ନିଯୁକ୍ତ କରିଥିଲା ଆଇଏସ୍ଆଇ। ଏଥିରେ ଭାରତର ଛବି ପ୍ରଭାବିତ କରିବାକୁ ଷଡ଼ଯନ୍ତ୍ର କରିଥିଲା ପାକ୍ ଗୁଇନ୍ଦା ସଂସ୍ଥା। ଏବେ ନିଜ୍ଜରର ହତ୍ୟା ପରେ ଆଇଏସ୍ଆଇ ତାଙ୍କ ସ୍ଥାନରେ ଆଉ ଜଣଙ୍କୁ ନିୟୋଜିତ କରିବାକୁ ଯୋଜନା କରିଛି। ଏପରିକି ପାକିସ୍ତାନ ଏବଂ କାନାଡା ମିଶି ଷଡ଼ଯନ୍ତ୍ର ରଚିଥିବା ଏନ୍ଆଇଏ କହିଛି। ପରବର୍ତ୍ତୀ ଖବର, ଝାନ୍ସୀ ଚିରଗାଁରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଭୀଷଣ ନିଆଁ ଲାଗି ଦୁଇ ଜଣଙ୍କ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଡ୍ରାଇଭରଙ୍କୁ ନିଦ ଲାଗିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇ ସାମ୍ନା ପଟୁ ଆସୁଥିବା ଟ୍ରକ୍ରେ ଧକ୍କା ହେଇଥିଲା। ଫଳରେ ଦୁଇଟି ଯାକ ଟ୍ରକ୍ରେ ନିଆଁ ଲାଗିଯାଇଥିବା ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି। ନିଆଁ ଲାଗିବା କ୍ଷଣି ଗୋଟିଏ ଟ୍ରକ୍ ଡ୍ରାଇଭର ଓ କ୍ଲିନର ଡେଇଁ ପଡ଼ିଥିବା ବେଳେ ଅନ୍ୟ ଟ୍ରକ୍ରେ ଥିବା ଦୁଇ ଜଣଙ୍କ କିନ୍ତୁ ବାହାରି ପାରିନଥିଲେ। ଫଳରେ ଟ୍ରକ୍ ଭିତରେ ହିଁ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଥିଲେ ଦୁଇ ଜଣ। ପରବର୍ତ୍ତୀ ଖବର, ଏସିଆନ୍ କ୍ରୀଡ଼ାର ପଞ୍ଚମ ଦିନ ଆରମ୍ଭରୁ ଭାରତ ପାଖକୁ ଆସିଛି ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଭାରତକୁ ମିଳିଛି ଦଳଗତ ସଫଳତା। ଚୀନକୁ ପରାସ୍ତ କରି ଦଳ ଶେଷ ମୁହୂର୍ତ୍ତରେ ଜିତିଛି ସ୍ୱର୍ଣ୍ଣ। ଭାରତ ପକ୍ଷରୁ ସରବଜୋତ ସିଂ, ଅର୍ଜୁନ ସିଂ ଚିମା, ଶିବା ନରୱାଲ ଆଣିଛନ୍ତି ଏହି ସଫଳତା। ସେହିଭଳି ମହିଳା 60 କେଜି ଉଷୁ ପ୍ରତିଯୋଗିତାରେ ଭାରତ ପକ୍ଷରୁ ରୋଶିବିନା ବେଦୀ ରୌପ୍ୟ ଜିତିଥିଲେ। ଏବେ ପଦକ ତାଲିକାରେ ଭାରତ ମୋଟ 24 ପଦକ ସହ ପଞ୍ଚମ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ସେଲିବ୍ରେସନ ସମୟରେ ମାଡ଼ି ଆସିଲା ମୃତ୍ୟୁ। ବିବାହ ମଣ୍ଡପରେ ନିଆଁ ଲାଗି ଜଳିଯାଇଛନ୍ତି 100ରୁ ଅଧିକ ଲୋକ। ବରକନ୍ୟାଙ୍କ ଜୀବନ ବି ଚାଲିଯାଇଛି। ଇରାକର ହାମଦାନିଆ ଜିଲ୍ଲାରେ ଥିବା ନିନଭେଥ ପ୍ରୋଭିନ୍ସ ସହରରେ ଘଟିଛି ଏପରି ଏକ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 150ରୁ ଅଧିକ ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ। ବିବାହ ମଣ୍ଡପରେ ଫସି ରହିଥିବା ଲୋକଙ୍କୁ ବାହାର କରିବାକୁ ଉଦ୍ୟମ ଜାରି ରହିଛି। ତୁରନ୍ତ ଆହତଙ୍କ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଇରାକ ପ୍ରଧାନମନ୍ତ୍ରୀ। ଶ୍ମଶାନ ଭଳି ଲାଗୁଛି ବିବାହ ମଣ୍ଡପ। ଉଦ୍ଧାରକାରୀ ଟିମ୍ ପକ୍ଷରୁ ବିବାହ ମଣ୍ଡପରୁ ମୃତଦେହ ବାହାର କରାଯାଉଛି। ଅଗ୍ନିକାଣ୍ଡରେ 114 ଜଣଙ୍କ ଜୀବନ ଯାଇଛି। ଘଟଣାରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ମୁନ୍ ସନ୍ ପରେ ଏବେ ଭେନସ୍ ମିଶନ। ଶୁକ୍ର ଗ୍ରହକୁ ଅଭିଯାନ କରିବେ ଇସ୍ରୋ। ପ୍ରଥମ ଚନ୍ଦ୍ର ମିଶନ ଓ ପରେ ସୂର୍ଯ୍ୟ ମିଶନ, ଏବେ ଶୁକ୍ର ଅଭିଯାନ ଆରମ୍ଭ କରିବା ଲାଗି ପ୍ରସ୍ତୁତି ଚଳାଇଛି ଇସ୍ରୋ। ସୌରଜଗତର ସବୁଠାରୁ ଉଜ୍ଜ୍ୱଳତମ ଗ୍ରହକୁ ସ୍ପେସ୍ କ୍ରାଫ୍ଟ ପଠାଯିବ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଶୁକ୍ରକୁ ପଠାଯିବାକୁ ଥିବା ପେଲୋଡଗୁଡ଼ିକୁ ଇତିମଧ୍ୟରେ ତିଆରି କରାଯାଇଛି। ଶୁକ୍ରର ଜଳବାୟୁ ଓ ତାର ପୃଷ୍ଠଦେଶ ସମ୍ପର୍କରେ ଗବେଷଣା ଇସ୍ରୋର ପ୍ରାଥମିକ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଏହି ଅଭିଯାନକୁ ଶୁକ୍ରଯାନ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଜଣାଯାଇଛି, ଶୁକ୍ର ଗ୍ରହର ପୃଷ୍ଠଦେଶ ଅତ୍ୟନ୍ତ ବହଳା ଏବଂ ଏସିଡରେ ପରିପୂର୍ଣ୍ଣ। ଆଜି ପାଇଁ ଖବର ଏତିକି, ଧନ୍ୟବାଦ।